ଅପହଞ୍ଚରେ ବସୁଧା ଯୋଜନା। ସାମ୍ନାକୁ ଆସିଲା ବସୁଧା ଯୋଜନାର ବାସ୍ତବ ଚିତ୍ର। ପାଣି ପାଇଁ ଡହଳ ବିକଳ ପୁରା ଗାଁ। ଉପକୂଳରୁ ଉପାନ୍ତ, ଯେଉଁଠି ଦେଖିବେ ସେଠି ଜଳକଷ୍ଟ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଗାଁର। ଗାଁରେ ପାଣି ଟାଙ୍କି ଅଛି, ପାଣି ପାଇପ୍ ବି ବିଛା ହୋଇଛି, ଘରେ ଘରେ ପାଣି ବି ପହଞ୍ଚୁଛି, କିନ୍ତୁ ତାହା ପିଇବା ଉପଯୋଗୀ ନୁହଁ। ଏସବୁ ଦେଖିଲେ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଓ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠୁଛି।
ମମତା ସାହୁ, କୁଲଗି ଗାଁ। ଆମର ଏଠି ପାଣି ପାଇଁ ଅସୁବିଧା ବହୁତ। ପାଣି ପିଇବା ପାଣିର ସମସ୍ୟା ହେଉଛି। ଆଉ ଆମେ ଏଠି ଭଲ ପାଣି ପାଇପାରୁନି। କେବେ ପାଇପ୍ ପାଣିଟା ଆସୁଛି, ହେଲେ 4 ଦିନ 5 ଦିନ ଆସୁଛି। ହେଲେ ବହୁତ ନଦୀ ପାଣି, ଗୋଳିଆ ପାଣି ଆସୁଛି। ସେଟା ପିଇବା ପାଇଁ ଉପଯୋଗୀ ନୁହେଁ। ସେ ପିଇଲେ ଲୋକ ରୋଗଗ୍ରସ୍ତ ହେବେ ପୁଣି। ସେଥିପାଇଁ ଆମେ ଭଲ ପିଇବା ପାଣି ଟିକେ ପାଇବା ପାଇଁ ଯଦି ସରକାରଙ୍କୁ ଇଏ କରାଯାଉଛି, ସରକାର ତ ବହୁତ କିଛି କରୁଛନ୍ତି। ଆମ ସେ ବ୍ଲକରେ ଯାଇକି ସମସ୍ତଙ୍କୁ ଜଣାହେଉଛି, ହେଲେ ସମସ୍ତେ ତ କରିଦେବେ ବୋଲି ଇଏ କରୁଛନ୍ତି। କାହିଁ ଏପର୍ଯ୍ୟନ୍ତ କିଛି ସୁବିଧା କରିଦେଇନି।
ସମସ୍ୟା ଆପଣ କେତେ ବର୍ଷ ହେଲା?
ହଁ, 8-10 ବର୍ଷ ହେଇଗଲାଣି ବେଶୀ ତା। ହଁ, କି ଆମର ପାଣି ସୁବିଧା କରେଇଦେଉ, ନହେଲେ ଆମେ କିଛି ଦେଖିବା। ସବୁ ଲୋକ ଆମେ ଯଦି ପିଇବା ପାଣି ଭଲ ନାଇଁ ପାଇପାରିଲୁ କି ପାଣି ସୁବିଧା ନାଇଁ ପାଇପାରିଲୁ, ଆମେ ସବୁ ଲୋକ ହେଇକି ଆମ ତାଙ୍କର ଆମ ବ୍ୟବସ୍ଥା ଆମେ ଦେଖିବା, ସରକାରକୁ ଇଏ କରିବା।
ମୋ ନାଁ ମଞ୍ଜୁରାଣୀ ନାୟକ।
କ'ଣ ହେଇଛି ଆପଣଙ୍କ?
ଆମର ପାଣି ସମସ୍ୟା ସବୁବେଳେ ରହିଛି ଯୁଗ ଯୁଗ ଧରିକିରି। କେବେ ବି ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯଦି ଆମେ ସରକାରକୁ କହିଲା ପରେ ସେ ଜଣେ ପାଣିର ସୁବିଧା କରିଥିଲେ, ହେଲେ ଡାଇରେକ୍ଟ ନଦୀ ପାଣିଟା ଦେଉଥିଲେ, ଯେଉଁଟାକି ଆମେ ପିଇବା ଲାୟକର ନାହିଁ। ଏମିତି ପାଣିଟା, ଏଇ ପାଣିଟା ଆମକୁ ଦିଆହେଉଥିଲା।
ବର୍ତ୍ତମାନ ଆପଣ
ବର୍ତ୍ତମାନ
ଆମେ ଚାହୁଁଛୁ ଯେ ନବୀନ ପଟ୍ଟନାୟକ ତ ସବୁ ସୁବିଧା, ସମସ୍ତଙ୍କର ସବୁ ସମସ୍ୟାର ସମାଧାନ କରୁଛନ୍ତି, ହେଲେ ଆମ ପାଣିର ସୁବିଧା ଟିକେ ଶୀଘ୍ର କରନ୍ତେ ହେଲେ ଭଲ ହୁଅନ୍ତା।
କେତେ ଘର ଏଇ ପାଣି ପାଉନାହାନ୍ତି?
କେହି ବି ପାଉନି। ଅଧା ଗାଁ ଯଦି ପାଉଛନ୍, ମାନେ 10-15 ଜଣ ପାଉଛନ୍, ଆଉ କେହି ପାଉନି। ଆଉ ଏଟା ଅତି ଶୀଘ୍ର କରାଯାଉ, ନହେଲେ ଆମେ ସବୁ ରାଜ ରାସ୍ତାକୁ ଓହ୍ଲେଇବୁ।
ଆମର ସମସ୍ୟା ପାଣି ବହୁତ ଅସୁବିଧା। କେଚରା ପାଣି ବାହାରୁଛି, 8 ଦିନ 10 ଦିନରେ ଥରେ ପାଣି ବାହାରୁଛି। ପାଣି ନଦୀ ବି ପାଣି କେଚରା। ଆଉ
ପାଣି ପିଉଛନ୍ତି ଆପଣ?
ଆମେ ଏଇ ସପ୍ଲାଇ ପାଣି ଏତେ କେଚରା ବାହାରୁଛି, ସେଇଆ ବି ଛୁଆ ପିଲା ଖାଉଛନ୍ତି, ଆମେମାନେ ଖାଉଛୁ, ଦେହ ଖରାପ।
ଏଇ ପାଇପ୍ ଲାଇନରେ ଆପଣ ରେଗୁଲାର ଆସୁନି ପାଣି?
ରେଗୁଲାର ନାହିଁ, 8 ଦିନ 10 ଦିନ ଲାଗିଯାଉଛି।
ହେଲା ଏଇ ସମସ୍ୟା ରହିଛି ଆପଣ?
25 ବର୍ଷ ହେଇଯିବ।
କିନ୍ତୁ ଏ ସମସ୍ୟା ଦୂର ହେବା ପାଇଁ ଆପଣ
କରୁନାହାନ୍ତି।
ଏ ବାବଦରେ କାହାକୁ ଜଣେଇଥିଲେ?
ବ୍ଲକରେ ଯାଇକରି କୁହା ହେଉଥିଲା, ବିଡ଼ିଓକୁ, ଜେଇକୁ, କିଛି ଶୁଣିଲେନି।
ସେମାନେ କ'ଣ କହୁଛନ୍ତି?
କରିବା କରିବା କହିଲେ।
ଆଉ କରୁନାହାନ୍ତି?
ନା।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ ବସୁଧା ଯୋଜନା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ଖରାଦିନ ଆସିଲେ ଏଠି ଲୋକମାନେ ଡହଳ ବିକଳ ହେଉଛନ୍ତି। ଏଠାକାର ପ୍ରାୟ 5000ରୁ ଅଧିକ ଲୋକେ ବସବାସ କରନ୍ତି। ବିଗତ 4 ବର୍ଷ ଧରି ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ।
ପୂର୍ବତନ ସରପଞ୍ଚ। ଦୀର୍ଘ 15 ବର୍ଷ ହେଲା ଆମ ଗାଁରେ ପାଣିର ଉତ୍କୃଷ୍ଟ ସମସ୍ୟା ଦେଖାଯାଇଛି। ଖରାଦିନ, ବିଶେଷ କରି ଖରାଦିନ ଆମ ଘରର ଗାଁର ସ୍ତ୍ରୀ ଲୋକମାନେ ବହୁତ ଦୂରରୁ ପାଣି ଆଣିକି ଆମକୁ ପାଣି ପିଇବା ଯୋଗାଇଥାନ୍ତି। ଏଇଠି ଯେତେ ସରକାରକୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆମ ଗାଁରେ 1.5 ଲକ୍ଷ ବିଶିଷ୍ଟ ଗୋଟେ ୱାଟର ଟ୍ୟାଙ୍କ ଅଛି। ସେଇଟା ଅଧା ଗାଁକୁ ଦିଆହେଉଛି, ବାକି ତଳ ସାହିକୁ ବିଲକୁଲ ପାଣି ଦିଆଯାଉନାହିଁ। ତେଣୁ ନବୀନ ସରକାରଙ୍କର ବହୁତ ଯୋଜନା ସବୁ ଅଛି, ସେ ଭିତରୁ ପାଣି ଗୋଟେ ଅତ୍ୟନ୍ତ ନିହାତି ପ୍ରୋଜେକ୍ଟ ଗୋଟେ ଅଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସିଏ ଯଥାଶୀଘ୍ର ଆମର ଅସୁବିଧାକୁ କର୍ଣ୍ଣପାତ କରନ୍ତୁ ଆଉ ଆମକୁ ପାଣି ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
ମୋ ନାମ ଚିତ୍ତରଞ୍ଜନ ପଣ୍ଡା। ମୁଁ କୁଲଗି ଗାଁରୁ କହୁଥିଲି, ଆମର ବ୍ଲକ ବହଲଦା। ଏଠି ଆକ୍ଚୁଆଲି ମୋ ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି। ମୋ ଦୀର୍ଘ ହେଇଗଲାଣି 9 ବର୍ଷ 10 ବର୍ଷ ହେଲା ପାଣି ଆସୁନି। ଆଉ ମୁଁ ଆକ୍ଚୁଆଲି କମ୍ପ୍ଲେନ୍ ବି ମୋ ସାଇଡ଼ରୁ ଦେଇଥିଲି। ତାପରେ ଆମର ଜେଇ ଫୋନ୍ କରିଥିଲେ ଏଇଠୁ। ଜେଇ ଫୋନ୍ କଲେ, କହିଲେ ଯେ ଆମେ ଜଣେଇବୁ ମାନେ ସରପଞ୍ଚକୁ। ସରପଞ୍ଚ ବି ପୁଣି ଫୋନ୍ କରିଥିଲେ, କହିଲେ ଯେ ଆମ ଆଖପାଖରେ ହେଇଯିବ ପୁଣି, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଆଉ ଯେତେ ଥର କମ୍ପ୍ଲେନ୍ ଦେଲା ପରେ କହିଲେ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ କାମ ସରିଯାଉ, ତାପରେ ଆସିବା, ସର୍ଭେ ପାଇଁ ଆସିବା ଗାଁକୁ। କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ସର୍ଭେ ପାଇଁ ମଧ୍ୟ। ଆଉ ବହୁତ ଦିନ ହେଇଗଲାଣି, 9 ବର୍ଷ 10 ବର୍ଷ। ସ୍ତ୍ରୀ ଲୋକମାନେ ବି ମାନେ ଯାଉଛନ୍ତି 4 କିଲୋମିଟର 5 କିଲୋମିଟର ପାଣି ଆଣିବା ପାଇଁ ଯାଉଛନ୍ତି। ତ ସେଇଟା ଅସୁବିଧା ହେଉଛି ସମସ୍ତଙ୍କୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଇମିଡ଼ିଏଟ୍ ବେସିସ୍ରେ ସେଇଟା ଆକ୍ସନ୍ ନିଆଯାଉ ଆଉ ଯଥାଶୀଘ୍ର ମାନେ ପାଣି ଗାଁକୁ ଆସୁ, ଆଉ ଯେଉଁଟାକି ମାନେ ସମସ୍ତେ ୟୁଜ୍ କରିପାରିବେ, ଆଉ ଯେଉଁଟାକି ମାନେ ବହୁତ ଦିନର ପ୍ରୋବ୍ଲେମ୍ ସେଇଟା ଯଥାଶୀଘ୍ର ମାନେ ସଲ୍ଭ ହଉ, ସେଇଟା ହିଁ ଆମେ ଚାହୁଁଛୁ ସମସ୍ତେ ମିଶି।
ମୋ ନାଁ ନୟନ ମାଝୀ, ଏକ୍ସ ଟିଚର୍, କୁଲଗି ଗାଁ ବାସିନ୍ଦା। ଆମ ଗାଁକୁ ଏଇଭଳିଆ ପାଣି ସପ୍ଲାଏ ହେଉଛି। ଡିପାର୍ଟମେଣ୍ଟକୁ ବାରମ୍ବାର ଜଣାଇବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନାହାନ୍ତି। ଆମେ ଚାହୁଁଛୁ ଯେ ଭଲ ପାଣି ଆସୁ ଏବଂ ଗାଁବାଲା ସମସ୍ତେ ଯେମିତି ପାଣି ପାଇଁ ଅସୁବିଧାରୁ
ଆପଣ ପିଇବା ପାଣି କେଉଁ ପାଖରୁ ଆଣୁଛନ୍ତି?
ଦୂରକୁ ଯାଇକରି ନଈ ନାଳରେ କୂଅ କରିକି ଆଣୁଛୁ।
କେତେ କିଲୋମିଟର?
ଏଠୁ 3 କିଲୋମିଟର।
ଏ ବାବଦରେ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ, ଯାହାଫଳରେ ପାଣି ପାଇଁ ଲୋକଙ୍କ ସମସ୍ୟା ବଢ଼ିଚାଲିଛି। ଏଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗ୍ରାମବାସୀ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର କେବେ ଏହି ଗ୍ରାମର ଲୋକମାନଙ୍କ ପାଇଁ ପାଣି ବ୍ୟବସ୍ଥା କରୁଛନ୍ତି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।